ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଅନେକ ଥର କଥା ବି ହେଇଛନ୍ତି ଦଶା ମହାଦଶାର ପ୍ରଭାବ, କିନ୍ତୁ କେଉଁ ଦଶା ସହିତ ଅନ୍ତର୍ଦଶାରେ କେଉଁ ଭାବର ଗ୍ରହ ସହିତ ସମ୍ପର୍କରେ ଆମ ଜୀବନରେ ମୋଡ଼ ବଦଳିଥାଏ, ପରିବର୍ତ୍ତନ ଆସିଥାଏ ଏବଂ ବେଳେବେଳେ ବିଷଯୋଗ କେମିତି ଅମୃତରେ ପରିଣତ ହୋଇଥାଏ, ବେଳେବେଳେ କେଉଁ ଭାବର ଗ୍ରହର ଦଶାରେ ଆମ ଜୀବନ ନେଗେଟିଭରୁ ପଜିଟିଭ ଏବଂ ପଜିଟିଭରୁ ନେଗେଟିଭ ହେଇଥାଏ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଫେବୃଆରୀ ମାସ 2026 ମସିହା ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 9:04 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଅମାବାସ୍ୟା, ସନ୍ଧ୍ୟା 5:30 ପରେ ପ୍ରତିପଦ ଆସିବ, ମାନେ ଫାଲ୍ଗୁନ ଶୁକ୍ଳପକ୍ଷ ଆରମ୍ଭ ହେବ। ଆଜି ଫାଲ୍ଗୁନ ଅମାବାସ୍ୟା ରହିଛି, ପଞ୍ଚଗ୍ରହ କୂଟ ଆରମ୍ଭ ମଧ୍ୟ ଆଜି। ଆଜି ହେଉଛି କଙ୍କଣଗ୍ରାସ ସୂର୍ଯ୍ୟପରାଗ। ଏ ପାଞ୍ଜିରେ ଅଛି କଙ୍କଣଗ୍ରାସ ସୂର୍ଯ୍ୟପରାଗ ଭାରତ ତଥା ଓଡ଼ିଶାକୁ ଅଦୃଶ୍ୟ ହେତୁ ପାଳନୀୟ ନୁହେଁ। ଏ ଯେଉଁ ସୂର୍ଯ୍ୟପରାଗ ହେଉଛି ଏହା ଓଡ଼ିଶା ଏବଂ ଭାରତକୁ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଏହା ଅଦୃଶ୍ୟ ହେତୁ ଏହା ପାଳନ ନୁହେଁ। କାରଣ ଯେଉଁ ଜାଗାରେ ସୂର୍ଯ୍ୟପରାଗ ହେଉଛି ଆମ ଓଡ଼ିଶା ଏବଂ ଭାରତ ପାଇଁ ଏହା ନୁହେଁ। ଅମାବାସ୍ୟା ରହିଛି ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ଫାଲ୍ଗୁନ ଅମାବାସ୍ୟା ରହିଛି। ଅମାବାସ୍ୟା ତିଥିରେ ବିଶେଷ ରୂପରେ ଆପଣ ମଧ୍ୟାହ୍ନ ସମୟରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ମିକ୍ସ କରି ମୁଠେ ଅରୁଆ ଚାଉଳ, ଗୁଡ଼, ଗୋଟେ ଚାମଚ ଘିଅକୁ ଆପଣଙ୍କ ଘରର ପଶ୍ଚିମ ଦିଗରେ ଆପଣ ଦେବେ। ପିତୃପୁରୁଷ ଯେଉଁମାନେ ଅଛନ୍ତି ଅମାବାସ୍ୟା ତିଥିରେ ଦେଲେ ବହୁତ ଶୁଭ ରହିବ। ଅମାବାସ୍ୟା ତିଥି ହେଉଛି ଶନି ଗ୍ରହଙ୍କର, ତେଣୁ ଶନି ଗ୍ରହଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଯେତେ ଅମାବାସ୍ୟାରେ କଲେ ଭଲ ରହିବ। ଆପଣ ଯଦି ମେଡ଼ିସିନ ଅମାବାସ୍ୟାରେ ଦେଉଛନ୍ତି, ଅମାବାସ୍ୟାରେ ଯଦି ଆପଣ ବହୁତ ସାରା ଆଶ୍ରମ ଅଛି ଯେଉଁଠି ବୟସ୍କ ମା ବାପା ବୟସର ଲୋକମାନେ, ମା ମାନେ ବାପାମାନଙ୍କ ବୟସର ବ୍ୟକ୍ତିମାନେ ମା ମାନେ ରହୁଛନ୍ତି, ଯେଉଁଠି ଆଶ୍ରମ ଅଛି, କେବେ ଅମାବାସ୍ୟାରେ ନା ସେ ଜାଗାକୁ ଯିବେ ଆଉ ସେମାନଙ୍କ ପାଇଁ ରନ୍ଧା ଯାଇଥିବା ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ ଯେମିତି ନମକିନ୍ ହେଲା, ବହୁତ ମାନେ କିଛି ସ୍ନାକ୍ସ ଆଇଟମ୍ ଯେଉଁଟାକି ଟିକେ ଲୁଣି ଥିବ ସେମିତି ହଉ, ମିଠା ବି ନେଇପାରିବେ, କିନ୍ତୁ ସେ ଜିନିଷ ଯଦି ଆପଣ ଅମାବାସ୍ୟାରେ ନେଇକି ଯାଉଛନ୍ତି, ସେମାନଙ୍କର ଆଶୀର୍ବାଦଟା ଆପଣ ଭାବିବେ ଶନିଗ୍ରହଙ୍କର ଆଶୀର୍ବାଦ। ଆଉ ସେମାନଙ୍କର ଆଶୀର୍ବାଦଟା ଯେହେତୁ ମିଳିଥାଏ ନା, ସେ ଆଶୀର୍ବାଦରେ ବିଲକୁଲ ବି ଛଳନା ନଥାଏ। ଆଉ ସେ ଆଶୀର୍ବାଦ ଆପଣଙ୍କ ଜୀବନର ଆଗାମୀ ଦିନରେ ଆପଣ ବଢ଼ିବା ପାଇଁ ଆପଣଙ୍କୁ ସେ ଆଶୀର୍ବାଦ ବହୁତ କାର୍ଯ୍ୟ କରିବ। ଆଶୀର୍ବାଦ ଏଭଳି ଏକ ଜିନିଷ ଯେଉଁଥିରେ ଆପଣଙ୍କର ଅନେକ ପାପ କ୍ଷୟ ହେବ, ଆମମାନଙ୍କ ଜୀବନରେ ବହୁତ ବଡ଼ ମୋଡ଼ ବଦଳିବ, ବହୁତ ସାରା ପରିବର୍ତ୍ତନ ଆମ ଜୀବନରେ ଆସିବ। ଆଶୀର୍ବାଦ କେତେ ଜଣଙ୍କୁ ମିଳେ କୁହନ୍ତୁ ନା? ଯେତେବେଳେ ମନ ସ୍ୱଚ୍ଛ ରହିଥିବ, ଆମେ ଯେତେବେଳେ ପ୍ରକୃତରେ ସେବା କାର୍ଯ୍ୟ କରିବାକୁ ଯାଇଥିବା, ଦେଖନ୍ତୁ ସେମାନଙ୍କ ପାଖରେ ତାଙ୍କ ନିଜର କେହି ନାହାନ୍ତି, ସମସ୍ତେ ଅଲଗା ଅଲଗା ହେଇକି ଆସିଥାନ୍ତି ଆଉ ସେଠି ଥାନ୍ତି। ଆପଣ ଯିବେ, ତାଙ୍କ ସହିତ ସମୟ ବିତେଇବେ, ତାଙ୍କ ସହିତ କଥା ହେବେ, ସେ ଟିକେ କଥା ମନର କଥାଟା ଯେଉଁ ଶୁଣନ୍ତୁ, ଋଣୀ ନା, ଋଣଟା ସବୁବେଳେ ଅର୍ଥକୁ ନେଇକି ହୋଇନଥାଏ, ଭଲ ପାଇବାର ଋଣ ମଧ୍ୟ ଥାଏ। ଦିନେ ଆମର ବୟସ ବାର୍ଦ୍ଧକ୍ୟକୁ ମଧ୍ୟ ଯିବ, କେବେ କହିପାରିବା କି ଆମର ଆଉ ଯେଉଁମାନଙ୍କର ନା ଏକାକୀ କେତୁ ଅଷ୍ଟମ ଭାବରେ ଅଛନ୍ତି, ଏକାକୀ ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି, ଏକାକୀ ଚନ୍ଦ୍ରମା ଅଷ୍ଟମ ଭାବରେ ଅଛନ୍ତି, ଇଏ ହେଉଛି ନୀରବତାକୁ ଦେଖାଇଥାଏ। ତେଣୁ ଜାତକରେ ଯେତେବେଳେ ଅଷ୍ଟମରେ ମଙ୍ଗଳ, ଅଷ୍ଟମରେ ଚନ୍ଦ୍ରମା, ଅଷ୍ଟମରେ କେତୁ ରହିଥାନ୍ତି, ଇଏ ହେଉଛି ନା ଲାଷ୍ଟ ଲାଇଫ୍ର ଯେଉଁ ପାର୍ଟଟା ରହିଲା, ଇଏ ଏକାକୀ ବିତେଇବାକୁ ଦେଖାଇଥାଏ। ତେଣୁ ଏଇ ବ୍ୟକ୍ତିମାନେ ଆମେ ତା ପୂର୍ବରୁ ଆମେ କ'ଣ କରିବା? ଯଦି ଆମ ଜାତକରେ ସେଇଟା ଏକାକୀ ବଞ୍ଚିବାର ଅଛି, ତ ଆମେ ଯେତେବେଳେ ଏକା ବଞ୍ଚୁଥିବା ଗୋଟେ ଲୋକ ପାଖକୁ ଯାଇକି ଆମେ ତାର ସମୟ ବିତେଇବା, ତେବେ ସେଇ ଅଷ୍ଟମ ଭାବଟା, ସେଇ ଭାବଟା ଆମର ଧୀରେ ଧୀରେ କ'ଣ ହେବ, ସେ ଭାବଟା ଆମର ପୂର୍ଣ୍ଣ ହେବ। ତା ମାନେ ଆମକୁ ଆମର ଲାଷ୍ଟ ଲାଇଫରେ ଆମକୁ ଏକା ବଞ୍ଚିବାର ହେବନି, ଆମ ସହିତ କେହି ରହିବେ, ଆମକୁ ବି କିଏ ଦେଖାଶୁଣା କରିବେ। ଆମର ବି ତ ଦିନେ ଗୋଟେ, ସମସ୍ତେ ଏଇଟା ଭାବିବା କଥା, ଆମର ବି ତ ଦିନେ ବୟସ ଆସିବ, ଆମେ ତ ଦିନେ ସେଇଠିକୁ ଯିବା। ତ ଅମାବାସ୍ୟା ହେଉଛି ଆପଣଙ୍କ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ, ଯେଉଁଠି ଆମେ ଆମ କର୍ମକୁ ଆରମ୍ଭ କରିପାରିବା। କର୍ମଟା କେମିତି ଆରମ୍ଭ ହେବ? ଯେତେବେଳେ ଆମେ କିଛି ସେବା କାର୍ଯ୍ୟ କରୁଛନ୍ତି, ଆମେ ଯାଇ ସେମାନଙ୍କ ସହିତ ସମୟ ବିତାଉଛନ୍ତି। କେତେବେଳେ ବି ଦିନ ଭିତରେ କେତେବେଳେ ବି ଯାଇବେ, ଦିନ ନାହିଁ ରାତି ନାହିଁ, ସେମିତି କିଛି ନାହିଁ, କେଉଁ ସମୟରେ ବି ଆପଣ ଯାଇପାରିବେ, ସେମାନଙ୍କ ସହିତ ସମୟ କାଟିବେ, ବହୁତ ଖୁସିରେ ଦିପଦ କଥା ହେବେ, ସେମାନଙ୍କର ସେବା କରିବା। କଥାବାର୍ତ୍ତାର ବହୁତ ହିଲ୍ ହେଇଥାଏ ଜିନିଷ। ଜଣେ ବହୁତ ଡିପ୍ରେସନ୍ ଅଛି, ଆପଣ ତାକୁ ବୋଧେ ସାହସ ଦେବେ, ହିଲ୍ ହେଲା, ଆପଣ କଥାରେ ହିଲ୍ ହେବ ନା, ବାଣୀରେ ଯାଦୁ ଥାଏ, କଥା ଷ୍ଟ୍ରଙ୍ଗ, ତ ଆପଣ କଥାବାର୍ତ୍ତା କଲେ ହିଁ ତ ସେ ହିଲ୍ ହେବେ। ତେଣୁ ଅମାବାସ୍ୟା ଏ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଦିନ। ଶନି ଗ୍ରହ ନା, କେବେ ଶନିଙ୍କୁ ହୋମ ଯଜ୍ଞ ପୂଜା କରିକି କରିହେବନି, ଆଶୀର୍ବାଦ ମିଳିପାରିବନି। ଏଇସବୁ କାର୍ଯ୍ୟରେ ଶନି ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନେଇକି ଯାଆନ୍ତୁ, କିଛି ବି ନ ହେଉଛି ନା, ସେବା କାର୍ଯ୍ୟ ତ କରିକି ଆସିପାରିବେ, କଥା ଦେଇପଦ ହେଇପାରିବେ, ସମୟ ତ ଦେଇପାରିବେ। ତେଣୁ ଇଏ ବହୁତ ଶୁଭ ରହିବ, ଏ କାର୍ଯ୍ୟ କରନ୍ତୁ। ଆଉ ଏକ କଥା ହେଉଛି, 5:30 ମଧ୍ୟରେ ଆପଣ ଶନିଙ୍କର ସଂଖ୍ୟା କେତେ? 8 ସଂଖ୍ୟାରେ 8ର ଯେଉଁ ସଂଖ୍ୟା ରହିଲା ନା, ଏହାର ଓପେନ୍ କିଛି ନାହିଁ, ବନ୍ଦ ପୁରା। 8କୁ ଦେଖିଛନ୍ତି, ଏ ୟୁନିଭର୍ସର ଅତି ପ୍ରିୟ ନମ୍ବର 8 ସଂଖ୍ୟା। ଆପଣ ଅମାବାସ୍ୟାରେ କ'ଣ କରିବେ? ଆପଣ ସପୋଜ କୌଣସି ଜାଗାକୁ ଛାଡ଼ିବାକୁ ଚାହୁଁଛନ୍ତି, ଆପଣ ଅଫିସ୍ ହେଲା, ଆପଣଙ୍କର ଘର ହେଲା, ଆପଣଙ୍କ ରେଣ୍ଟ ଘର ହେଲା, କୌଣସି ଘର, ସେଇ ଘରେ ଆପଣ ରହିବାକୁ ଇଚ୍ଛା ନାହିଁ ଏବଂ ଆପଣ ଜବରଦସ୍ତି ସେଠି ବାଧ୍ୟତାମୂଳକ ଭାବରେ ଆପଣ ବାଧ୍ୟ ବାଧକତାରେ ସେ ଘରେ ଆପଣ ରହିଛନ୍ତି, ସେଠି ଆପଣ କ'ଣ କରିବେ? ସେ ଯେଉଁ କବାଟ, ଯେଉଁଠି ଯେଉଁ ରୁମ୍ରେ ଆପଣ ରହୁଛନ୍ତି ବା ଯେଉଁ ଅଫିସ୍ ଯେଉଁଠି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପେନ୍ ବହୁତ ହେଉଛି, ଆପଣ କଷ୍ଟ ଭିତରେ ଅଛନ୍ତି, ବ୍ଲାକ୍ ମାର୍କରରେ ଆପଣ 8 ଲେଖିଦେବେ। ଏମିତି ଲେଖିବେନି, 8 ଯେମିତି 8 ଲେଖାଯାଏ ଇଂଲିଶରେ, ପୁରା ସେଟାକୁ ନେଇକି ଥୋଇଦେବେ ସେଠି, ମାର୍କରରେ ଛୋଟ ଅକ୍ଷର ଲେଖିଦେବେ, ସେଇ ମାନେ ଦ୍ୱାରର ଭିତର ପଟରେ ଲେଖିଦେବେ। ଏଇଟା ଗୋଟେ କାର୍ଯ୍ୟ କରିବେ। ଆଉ ଗୋଟେ କାର୍ଯ୍ୟ କରିବେ, ଆପଣଙ୍କୁ ଯେଉଁ ବ୍ୟକ୍ତି ବହୁତ ପେନ୍ ଦେଇଛି, ଆପଣଙ୍କ ସହିତ ଶତ୍ରୁତା କରୁଛି, ଆପଣଙ୍କ ସହିତ ଲଢ଼େଇ ଝଗଡ଼ା କରୁଛି, ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନି, ଆପଣଙ୍କୁ ବହୁତ ସାରା କଷ୍ଟ ଦେଉଛି, ଗୋଟେ ହ୍ୱାଇଟ୍ ପେନ୍ରେ ବ୍ଲାକ୍ ମାର୍କରରେ ଆପଣ ସେ ବ୍ୟକ୍ତିର ନାମ ଲେଖିଦେବେ। ସେଟାକୁ କ'ଣ କରିବେ? ସେ ପେପରକୁ 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରି 5:30 ଭିତରେ ଏଇଟାକୁ ଠିକ୍ ସନ୍ଧ୍ୟା ସମୟରେ କରିବେ, ମାନେ ସୂର୍ଯ୍ୟାସ୍ତ 5:43ରେ ଆଜି ସୂର୍ଯ୍ୟାସ୍ତ ହେଉଛନ୍ତି, ତ 5:20-25ରେ ଆପଣ ସେଇଟା ଲେଖିଦେଇଥିବେ କି ଠିକ୍ 5:30କୁ ଗୋଟେ ମିନିଟ୍ ଥିବ, ଆପଣଙ୍କ ଘରର ପଶ୍ଚିମ ଦିଗ ହେଉ, ଆପଣ ରହୁଥିବା ଜାଗାଠାରୁ ପଶ୍ଚିମ ଦିଗ ହେଉ, ବଡ଼ ପଥର ତଳେ ସେ କାଗଜଟାକୁ ରଖିଦେବେ, ତା ଉପରେ ପଥର ଥୋଇଦେବେ, ବଡ଼ ପଥର ଥୋଇଦେବେ। ମାନେ ହ୍ୱାଇଟ୍ ପେପର ଆଣିଲେ, ସେଥିରେ ଆପଣ ବ୍ଲାକ୍ ମାର୍କରେ ତାଙ୍କ ନାଁ ଲେଖିଦେଲେ, ସେଟା ନେଇକି ଥୋଇଦେବେ। ପ୍ରତ୍ୟେକ ଅମାବାସ୍ୟାକୁ ଅମାବାସ୍ୟା କରନ୍ତୁ। ଆପଣଙ୍କର ଯେଉଁ ଜୋତାକୁ ଆପଣ ବ୍ୟବହାର କରୁନାହାନ୍ତି, ଜୋତାକୁ ସାଇତିକି ସୁନ୍ଦର ଭାବରେ ରଖିବାର କିଛି ଆବଶ୍ୟକତା ନାହିଁ, ରଖିବେନି ସେମିତି। ତିନି ଛକ ଜାଗାରେ ସୂର୍ଯ୍ୟାସ୍ତ ଟାଇମ୍ରେ ସେ ଚପଲ ସବୁ ରଖିଦେଇକି ପଳେଇ ଆସିବେ, ବା ଆପଣ କେଉଁ ଡଷ୍ଟବିନ୍ ଥିବ ସେ ଜାଗାରେ ଥୋଇଦେବେ, ତିନି ଛକରେ ଥୋଇଦେବେ, ମାନେ ଯେଉଁଠି ଅପରିଷ୍କାର ରାସ୍ତାଘାଟ ସବୁ ଅପରିଷ୍କାର ହେବନି ସେମିତି ଜାଗାରେ, ନହେଲେ ଡଷ୍ଟବିନ୍ରେ ଥୋଇ ଦେଇକି ଆସିବେ ଆପଣ। ବାହାର ଯେଉଁ ଡଷ୍ଟବିନ୍ ଥାଏ ନା, ଘର ନାହିଁ, ବାହାର ରୋଡ଼ ସାଇଡ଼୍ରେ ସବୁ ନଥାଏ, ସେଠି ଆପଣ ରଖିକି ଆସିବେ। ଯେଉଁ ଜୋତାକୁ ଆପଣ ବ୍ୟବହାର କରୁନାହାନ୍ତି ତାକୁ ରଖିବେ ନାହିଁ। ଧନିଷ୍ଠା ନକ୍ଷତ୍ରରେ ରାତ୍ର 9:15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 2:51ରୁ 4:17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 8:35ରୁ 10:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:09ରୁ 2:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:26ରୁ 4:57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:43ରୁ 6:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:04ରୁ 11:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:06ରୁ 3:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ।
ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ସିଂହ ରାଶିର ସକାଳ 9ଟା 4 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। 9ଟା 4 ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 9ଟା 4 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9ଟା 4 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଶରଣ ମଧ୍ୟ ବର୍ତ୍ତମାନ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି କାର୍ଯ୍ୟକ୍ଷେତ୍ରରେ ବିଜି ତ ରହିବେ, ବହୁତ କମ୍ ସମୟ ରହିବେ। ଆପଣ ଫାଷ୍ଟ ହାଫ୍ରେ ଯେମିତି ଭାବିଥିବେ ମୋତେ ଆଜି ଏଇଟା କରିବାର ଅଛି, ଏଠିକି ଯିବାର ଅଛି, ଏ କାର୍ଯ୍ୟ, ବହୁତ ସାରା ଦାୟିତ୍ୱ ଆପଣଙ୍କୁ ଲାଗିବ କି ଆପଣ ଏମିତି ସବୁ କାର୍ଯ୍ୟ କରୁଛନ୍ତି, ଏମିତି ଭିତରେ ବିଜି ରହିବେ, ଏସବୁ କାର୍ଯ୍ୟ ରହିବ। ଏଇଟା ଜଷ୍ଟ କିଛି ସମୟ ପାଇଁ, 10ଟା 11ଟା ପର୍ଯ୍ୟନ୍ତ ଆପଣ ବିଜି ରହିବେ। ତାପରେ ଆପଣଙ୍କର ସବୁ କାର୍ଯ୍ୟ ନା ଇଜିରେ ଇଜିରେ ହେଇଯିବ। ମାନେ ଆପଣଙ୍କ କାର୍ଯ୍ୟକୁ ଆଉ କିଏ କରିଦିଅନ୍ତୁ ବା ଆପଣଙ୍କର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ, ଆପଣ ଆଉ ସେଠିକି ଯିବାକୁ ପଡ଼ିବନି। ଏଭଳି ଭାବରେ ଯେତେ ସବୁ କାର୍ଯ୍ୟ ଆପଣଙ୍କର ରହିଛି, ସେ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। କିନ୍ତୁ ତାପରେ ଆରାମ, ଖୁସି, ମଜା, ଆନନ୍ଦ ବହୁତ ସାରା ରହିଛି। ଆପଣଙ୍କୁ ବହୁତ ଲାଭବାନ ରହିବେ। ଆପଣଙ୍କର ଘରଠାରୁ ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କର କୌଣସି ଜାଗା, ଘର, ଭୂମି ଏସବୁ ବିକ୍ରି ହୋଇପାରେ। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେଇଯିବ। ଢେର ସାରା ଖୁସି, ଢେର ସାରା ଆନନ୍ଦ ରହିଛି। ଲଭ୍ ଲାଇଫ୍ ଭଲ ଅଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସମ୍ମାନ ମଧ୍ୟ ମିଳିବ। ବହୁତ ଦିନ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ର ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ, କିନ୍ତୁ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିବ। ବହୁତ କାର୍ଯ୍ୟ କରିବେ, ବହୁତ ପ୍ରଶଂସା, ବହୁତ ଖୁସି, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ଘଟିବ, ଅନେକ ଅପରଚ୍ୟୁନିଟି ଆସିବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। କାର୍ଯ୍ୟଗୁଡ଼ିକୁ ବହୁତ ସୁନ୍ଦର ରୂପରେ ଆପଣ ଆଜି କରିବେ। ମନ ଭିତରେ ଖୁସିର କିଛି ସୀମା ହିଁ ରହିବ ନାହିଁ, ଏମିତି ରହିଛି ଆପଣଙ୍କ ପାଇଁ ଦିନ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି, ସମ୍ମାନ ଆପଣଙ୍କୁ ବହୁତ ଆସିବ। ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଫାର୍ଷ୍ଟ ହାଫ୍ରେ ଅବଶ୍ୟ ଆପଣଙ୍କ ମନ ଟିକେ ହାଲକା ରହିବ, ଚିଡ଼ଚିଡ଼ା ଭାବ ରହିବ, ଯୁକ୍ତିତର୍କ ବଢ଼ିବ, କିନ୍ତୁ ସାରା ଦିନ ନୁହେଁ, 10ଟା 11ଟା ପରେ ଆପଣଙ୍କର ପୁରା ମାଇଣ୍ଡ ସେଟ୍ ଚେଞ୍ଜ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମନରେ ଆପଣଙ୍କର ଖୁସି ଆସିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି ହେଇକି ରହିବେ। ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କିଛି ଜିନିଷ ଆଜି ଭାବିବେ କରିବା ପାଇଁ। ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ ଭଲ ରହିବ, କିନ୍ତୁ ଭାବିବେ ବହୁତ କିଛି ଜିନିଷ। କିନ୍ତୁ ଏହାପରେ ଆପଣଙ୍କର ମନରେ କିଛି ବାଧା, ମନରେ କିଛି କଷ୍ଟ ଆସିବ, କିଛି ବିବାଦ ଦେଖାଦେବ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଯାତ୍ରା କଷ୍ଟ ରହିଛି, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ଥର ଲଗାତାର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବିଚଳିତ ରହିବ, ହାଲକା ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କିନ୍ତୁ ମନ ଡିଷ୍ଟର୍ବ ରହିବ। 10ଟା 11ଟା ପରେ ବିଜନେସ୍ରେ ଅର୍ଥ ଖର୍ଚ୍ଚ ହେବ, ଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ, ପାର୍ଟନରଙ୍କ ପାଇଁ କିଛି ଜିନିଷ କିଣିବାକୁ ପଡ଼ିପାରେ ବା ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ। ବିବାହ ପ୍ରସ୍ତାବ ଆଗ ପଛ ହୋଇ ରହିବେ, ମାନେ ହଁ କରିବେ କି କରିବେନି, ହଁ ସେଠି ହେବ କି ନାହିଁ, ଏମିତି କିଛି ଗୋଟେ ଆଗ ପଛ ରହିବ। ମନରେ ହାଲକା ମନ ବିଚଳିତ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ରହିବ, ଅର୍ଥହାନି, ବିବାଦ ଏବଂ କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଏଥିରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ମନ ବିଚଳିତ ରହି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ ଏବଂ କୌଣସି ସିଚୁଏସନ୍ ବିଗିଡ଼ି ଯାଇପାରେ। ମନ କିନ୍ତୁ ବହୁତ ହାଲକା ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ପିଲାମାନେ ଭଲ ଟିଚର ମିଳିବ, ଭଲ ସ୍କୁଲ, ଭଲ କଲେଜ, ସବୁକିଛି ଭଲ ରହିବ ଆପଣଙ୍କ ପାଇଁ। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଅନେକ ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ନୂଆ କପଡ଼ା କିଣିବେ, ସାଜସଜାରେ ବହୁତ ସମୟ କଟିବ ଏବଂ ଖୁସି ବହୁତ ରହିବେ। ବଢ଼ିଆ ଦିନ ବହୁତ ଆପଣଙ୍କ ପାଇଁ ଆଜି ଦିନ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ସାମାନ୍ୟ କଷ୍ଟ ରହିବ, ମନରେ ଭୟ ରହିବ ଗାଡ଼ି ଚଲାଇବା ସମୟରେ ବା କୌଣସି ଡ୍ରାଇଭିଂ ଲାଇସେନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ଗାଡ଼ିର ଯଦି କୌଣସି ଗାଡ଼ି କୌଣସି ଜାଗାରେ ଚାନ୍ସ ହେଉଛି କିଛି, ଯେମିତି ଆପଣଙ୍କର ଗାଡ଼ି କିଛି ଖରାପ ନ ହୁଏ ବା ଗାଡ଼ିକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଘର ଭିତରର କାଗଜପତ୍ରର କାର୍ଯ୍ୟ ଏସବୁ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କୁ ବିଭିନ୍ନ କଥା କହିବାକୁ ପଡ଼ିବ। କେଉଁଠି ବିଜନେସ୍ କଥା ବୁଝିଲେଣି ତ କେଉଁଠି ପିଲା କଥା ବୁଝିଲେଣି, କେଉଁଠି ପର୍ସନାଲ କଥାରେ କିଛି ଡିଷ୍ଟର୍ବ ହେଲାଣି ତ କେଉଁଠି ସାଙ୍ଗସାଥୀଙ୍କୁ ନେଇ କିଛି ହେଲ୍ପ କରିବାର ଆସିଲାଣି, ସେଭଳି ଏମିତି ଚାରି ପ୍ରକାରର କଥା ରହିବ ଆପଣଙ୍କର। ବହୁତ ଜାଗାକୁ ଆଜି ଆପଣଙ୍କୁ ପାଖାପାଖି ଜାଗା, ମାନେ ପାଖାପାଖି ଜାଗା ଆଜି ଆପଣଙ୍କୁ ବୁଲିବାକୁ ପଡ଼ିପାରେ। କିଛି ସିଚୁଏସନ୍ ବଦଳି ଯାଇପାରେ। କୌଣସି ଏକ କାର୍ଯ୍ୟକୁ ପରିପକ୍ୱ ହିସାବରେ ନେବା ପାଇଁ ଆପଣ ଚାହୁଁଛନ୍ତି ଯଦି, ବହୁତ ବୁଝାସୁଝା କରିକି ଆପଣଙ୍କୁ ନେବାକୁ ପଡ଼ିବ। ଫୋନ୍ରେ କିଛି ଭଲ କଥା ହେବ, ଆଉ ଗୋଟେ ଦୁଇଟା ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଯୁକ୍ତିତର୍କ ବଢ଼ିପାରେ। ଅନଲାଇନ୍ର ବିଜନେସ୍ ଭଲ ରହିବ, କିନ୍ତୁ କୌଣସି ଠକାମିରେ ଯେମିତି ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ରୁ ଆପଣଙ୍କ ପାଖକୁ ଅର୍ଥ ତ ନିଶ୍ଚୟ ଭାବରେ ଆସିବ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଭଲ ରହିବ। ସ୍କିନ୍ ପ୍ରୋବ୍ଲେମ୍, ହେଲ୍ଥର ପ୍ରୋବ୍ଲେମ୍, ଯୁକ୍ତିତର୍କ, ଝଗଡ଼ା, ବିବାଦ ଏସବୁ ମଧ୍ୟ ଦେଖାଦେଇପାରେ। କୌଣସି ତିନି ଚାରି ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ସ୍କିନ୍ ହେଲ୍ଥ, ଆଖି ଯଦି ପ୍ରୋବ୍ଲେମ୍ ହେଲାଣି, କାନର ପ୍ରୋବ୍ଲେମ୍ ଦେଖାଦେବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବ, ଏସବୁ ସମସ୍ୟା କିଛି ଆପଣଙ୍କୁ ଦେଖାଦେଇପାରେ। ମନ କିନ୍ତୁ ହାଲକା ବିଚଳିତ ରହିବ। କୌଣସି ଏକ ସିଚୁଏସନ୍କୁ ଆପଣ କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ, ଦେଖି ଚାହିଁକି ଆପଣଙ୍କୁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ବିବାଦ କିଛି ଦେଖାଦେବ। ଆଗତୁରା ମତ ଦେବେ ନାହିଁ, ଯୁକ୍ତିତର୍କ ଝଗଡ଼ାକୁ ନେଇ କିଛି ଇସ୍ୟୁ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ ବହୁତ ଜିନିଷ କରିବାକୁ ଇଚ୍ଛା ହେବ। ଲୋନ୍ କରିବାକୁ ଇଚ୍ଛା ହେବ, ବିଜନେସ୍ କରିବାକୁ ଇଚ୍ଛା ହେବ, ବୁଲିବାକୁ ଯିବା ପାଇଁ ଇଚ୍ଛା ହେବ, ଇଣ୍ଟରଭ୍ୟୁ ପାଇଁ ଇଚ୍ଛା ହେବ, ଏଠି ଚାକିରି କରିବି, ସାଡ଼େ ଯିବି, ସେଟା କରିବି, ଏମିତି ଗୋଟେ ପ୍ରକାରର ମନ ଆଜି ରହିବ ନାହିଁ। ବିଭିନ୍ନ ପ୍ରକାରର ଜିନିଷରେ ମନ ଆପଣଙ୍କର ଲାଗି ରହିବ। କିଛି ଜିନିଷ ଭଲ ରହିବ, କିଛି ଜିନିଷ ଖରାପ ମଧ୍ୟ ରହିବ ନିଜ ଭିତରେ। କିନ୍ତୁ ଯଦି ଆପଣ ଷ୍ଟେବୁଲ୍ ରହିବେ, ମୋତେ ୟୋଗା କରିବାର ଅଛି ତ କରିବାର ଅଛି, ମୋତେ ଏଇଠିକି ଯିବାର ଅଛି ତ ଯିବାର ଅଛି, ମୋତେ ଏଇଟା ଖାଇବାର ଅଛି ତ ଅଛି, କିନ୍ତୁ ସେଇ ଜିନିଷଟା ଗୋଟେ ଭାବରେ ରହିବନି। ମାନେ ମନଟା ଆପଣଙ୍କର ବହୁତ ସାରା ଡାଇଭର୍ଟ ହେବ ଆଜି ଆପଣଙ୍କର, ସେଇଥିରେ ହିଁ କିଛି ଇସ୍ୟୁ ହୋଇପାରେ। ଯେଉଁ କାର୍ଯ୍ୟ କରିବେ ସେଥିରେ ପୁରା କନଷ୍ଟାଣ୍ଟ ରହିବାର ଅଛି ଆପଣଙ୍କୁ, ତେବେ ଠିକ୍ ରହିବ। ମନ ବଦଳେଇଲେ, ମତି ବଦଳାଇଲେ, ଡିସିସନ୍ ବଦଳେଇଲେ ହିଁ ପ୍ରୋବ୍ଲେମ୍ ଆସିବ। ହେଲ୍ଥର କିଛି ଇସ୍ୟୁ ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମର୍ଣ୍ଣିଂର ସମୟଟା ଆପଣ ବହୁତ ଜଲି ମୁଡ଼ରେ ରହିବେ।
ଲାଇମଲାଇଟ୍ରେ ରହିବେ, ଖୁସି ବହୁତ ରହିବେ, ବହୁତ ସାରା ପ୍ଲାନିଂ ରହିବ ଆପଣଙ୍କର କି ଏଇଟା ମୁଁ କରିବି, ଏଇଟା ଯିବି, ସେଟା କରିବି, ସବୁ ଏମିତି ରହିବ, ଖୁସି ରହିଥିବେ। ଅଚାନକ ଭାବରେ ଆପଣଙ୍କୁ ଗୋଟେ ହେଭି ଆମାଉଣ୍ଟର ଖର୍ଚ୍ଚ କରିବାକୁ ପଡ଼ିପାରେ। ଅଚାନକ ଭାବରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। 3-4ଟି ଦିଗରେ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। 3-4 ପ୍ରକାରର ଶତ୍ରୁ ଦେଖାଦେବେ। 3-4 ପ୍ରକାର ଜିନିଷକୁ ଆପଣ ଲସ୍ କରିପାରନ୍ତି। ଆପଣ ଗୋଟେ ଜାଗାକୁ ଯାଇଥିବେ, ସେଠି କାର୍ଯ୍ୟ ହେବନି, ଆଉ ଗୋଟେ ଜାଗାକୁ ଯିବେ, ସେଠି କାର୍ଯ୍ୟ ହେବନି। ଏଇଭଳି ଭାବରେ କିଛି ଆପଣଙ୍କର ଘଟଣା କିଛି ଘଟିପାରେ। ଏସବୁ ଜିନିଷକୁ ବହୁତ କେୟାରଫୁଲ୍ ରଖିବେ। ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ଚୋରି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିପାରେ, ଫ୍ଲାଇଟ୍, ଟ୍ରେନ୍ ଏସବୁ ମିସ୍ କରିପାରନ୍ତି, କେହି ବନ୍ଧୁ ଆପଣଠୁ ଚାଲି ଯାଇପାରନ୍ତି। ଲଭ୍ ଲାଇଫ୍ ବହୁତ ଖରାପ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଅଧିକ ଦେଖାଦେବ ଏବଂ ଏହା ସହିତ ବ୍ୟବସାୟ ବାଣିଜ୍ୟର କାରବାର ମଧ୍ୟ ଟିକେ ମାନ୍ଦା ରହିବ। ସବୁ ଜିନିଷକୁ ଯଦି ଦେଖିବା, ଗୋଟିଏ ୱାର୍ଡ଼ରେ କହିବି କି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।